ବେଙ୍ଗାଲୁରୁରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ସ୍ଥିତି। IT ହବ୍ରେ ଟ୍ରାଫିକ୍ ଜାମ୍। ବର୍ଷା ଓ ବନ୍ୟା ଯୋଗୁଁ 3 ଜଣଙ୍କର ମୃତ୍ୟୁ। ସହରର ପ୍ରମୁଖ ରାସ୍ତାରେ ପାଣିର ସ୍ରୋତ, ବୁଡ଼ିଲା ଯାନବାହନ। 24 ଘଣ୍ଟାରେ 10.5 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବର୍ଷା ପାଇଁ ସହରର ପ୍ରମୁଖ ହସୁର ରୋଡକୁ ବନ୍ଦ କରିଛି ପୋଲିସ। ଫଳରେ IT କମ୍ପାନୀଗୁଡ଼ିକର କାମ ପ୍ରଭାବିତ ହୋଇଛି। ଘରେ ରହି କର୍ମଚାରୀଙ୍କୁ କାମ କରିବାକୁ କହିଛନ୍ତି ଅଧିକାଂଶ କମ୍ପାନୀ। କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 4ରୁ 5 ଦିନ ମଧ୍ୟରେ କେରଳ ଛୁଇଁବ ମୌସୁମୀ। ମୌସୁମୀ ପାଇଁ କେରଳରେ ପାଗ ସମ୍ପୂର୍ଣ୍ଣ ଅନୁକୂଳ ଅଛି। ମୌସୁମୀ ବାୟୁ ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଗାଜାରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ଇସ୍ରାଏଲ ସେନା ଜାରି କଲା ଅପରେସନର ଭିଡିଓ। ଟ୍ୟାଙ୍କ ଏବଂ ସୈନିକଙ୍କ ଜୋରଦାର ଅପରେସନ। ଗାଜାର 160 ସ୍ଥାନକୁ ଇସ୍ରାଏଲ କରିଛି ଟାର୍ଗେଟ। ଗାଜା ଦଖଲ ଲାଗି ନେତାନ୍ୟାହୁଙ୍କ ଚେତାବନୀ। ମେ 16ରେ ନୂଆ ଅପରେସନ ଘୋଷଣା କରିଛି ଇସ୍ରାଏଲ। ଖାନ ୟୁନୁସ୍ ଶୀଘ୍ର ଦାଖଲ କରିବାକୁ ଚେତାବନୀ ରହିଛି। ଅପରେସନ ଦିନ ଚାରିଅଟ ଆରମ୍ଭ ହୋଇଯାଇଛି। ହମାସକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ଇସ୍ରାଏଲ କରିଛି ପଣ। ଅବଶିଷ୍ଟ ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ନେଇଛି ଶପଥ। ପହଲଗାମ ପ୍ରତିଶୋଧ ନେବାକୁ ଘନ ଘନ ବସିଥିଲା ବୈଠକ। ସମସ୍ତେ ଜାଣିଥିଲେ କିଛି ଗୋଟେ ବଡ଼ ହେବ, ନିରୀହଙ୍କୁ ହତ୍ୟାର ପ୍ରତିଶୋଧ ନିଆଯିବ। ଆଉ ସେହି ଆକ୍ସନ ପ୍ଲାନ୍ ପାଇଁ ବଡ଼ ନେତୃତ୍ୱ ନେଇଥିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ। ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବୈଦେଶିକ ବ୍ୟାପାର ମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ତିନି ସେନା ମୁଖ୍ୟଙ୍କ କେନ୍ଦ୍ରରେ ଥିଲେ ଡୋଭାଲ। ପାକିସ୍ତାନର କେଉଁଠି ଟାର୍ଗେଟ କରାଯିବ, ସେହି ସୂଚନା କେବଳ ଅଜିତ ଡୋଭାଲଙ୍କ ପାଖରେ ଥିଲା। କୁହାଯାଉଛି, ପ୍ରଥମ ପର୍ଯ୍ୟାୟ ଟାର୍ଗେଟରେ ଥିଲା ଆତଙ୍କୀଙ୍କ ଆଡ୍ଡା। ପହଲଗାମରେ ନିରୀହଙ୍କୁ ଗୁଳି କରିଥିବା ଆତଙ୍କୀଙ୍କୁ ସଫା କରିବାକୁ ଯୋଜନା କରିଥିଲା ସେନା। ସେହି ଅନୁସାରେ ହୋଇଥିଲା ଆକ୍ସନ ପ୍ଲାନ୍। ତେଣୁ ସମସ୍ତେ ଡୋଭାଲଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା କରିଥିଲେ। ଭାରତୀୟ ସେନା ଆତଙ୍କୀଙ୍କୁ ମାରିବାକୁ ଯୋଜନା କରୁଥିବା ବେଳେ ଶେଷ ସମୟରେ ଟାର୍ଗେଟ ବଦଳାଇଥିଲେ ଅଜିତ ଡୋଭାଲ। ପ୍ରଥମେ ଟାର୍ଗେଟରେ ଥିଲେ ଆତଙ୍କୀ, ହେଲେ ପ୍ଲାନ୍ ବଦଳି ଟାର୍ଗେଟକୁ ଆସିଯାଇଥିଲା ଆତଙ୍କୀଙ୍କ ଆକ୍କା ପାକିସ୍ତାନ। ଦ୍ୱିତୀୟ ପର୍ଯ୍ୟାୟ ଟାର୍ଗେଟ ଥିଲା ପାକ୍ ସେନାର ଠିକଣା। ପାକିସ୍ତାନକୁ ପଙ୍ଗୁ କରିବାକୁ ପଣ କରିଥିଲେ ଅଜିତ ଡୋଭାଲ। ସେଥିପାଇଁ କରିଥିଲେ ବଡ଼ ଯୋଜନା। ପାକ୍ ସେନାର ସଠିକ୍ ଠିକଣା ପାଇଁ ତଥା ପୁରା ମିଶନ ପାଇଁ ନିଆଯାଇଥିଲା ଇସ୍ରୋର ସହାୟତା। ଆଉ ଶତ୍ରୁକୁ ବିନାଶ କରିବାର ସିକ୍ରେଟ ପ୍ଲାନ୍ କ'ଣ ରହିବ, ସେ ନେଇ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଡୋଭାଲଙ୍କ ଆଦେଶ ପରେ ଭାରତୀୟ ସେନାର ଟାର୍ଗେଟରେ ଜଳିଥିଲା ପାକିସ୍ତାନ। ଛାରଖାର ହୋଇଥିଲା ଶତ୍ରୁର ଏୟାରବେସ୍। କେହି କିଛି ବୁଝିବା ଆଗରୁ ପାକିସ୍ତାନ ଆକାଶରୁ ଖସିଥିଲା ମୃତ୍ୟୁ। ସକ୍ସେସ୍ ହୋଇଥିଲା ଡୋଭାଲଙ୍କ ସିକ୍ରେଟ ପ୍ଲାନ୍। ଖୋଲୁଛି ଜ୍ୟୋତି ମଲହୋତ୍ରାଙ୍କ ପାକିସ୍ତାନୀ ଲିଙ୍କ। ପାକ୍ ଦୂତାବାସ ସହ ଥିଲା ଖୋଲାଖୋଲି ସମ୍ପର୍କ। ପହଲଗାମ ଆକ୍ରମଣ ପରଦିନ ହୋଇଥିଲା ସେଲିବ୍ରେସନ। କେକ୍ ଧରି ନେଇ ଯାଉଥିବା ବ୍ୟକ୍ତିଙ୍କ ସହ ଲିଙ୍କ ଚର୍ଚ୍ଚା। ବ୍ୟକ୍ତିଙ୍କ ସହ ପୂର୍ବରୁ ଜ୍ୟୋତି ନଜର ଆସିଥିବା ଚର୍ଚ୍ଚା ହେଉଛି। ଏହି ଫଟୋରେ ଜ୍ୟୋତି ମଲହୋତ୍ରାଙ୍କ ସହ ସେହି ବ୍ୟକ୍ତି ଅଛନ୍ତି, ଯିଏ ପହଲଗାମ ଆକ୍ରମଣ ପରେ ବେଶ୍ ଚର୍ଚ୍ଚାକୁ ଆସିଥିଲେ। ଏପ୍ରିଲ 22 ପହଲଗାମ ଆକ୍ରମଣର ପରଦିନ ଏହି ବ୍ୟକ୍ତି ଜଣକ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନ କାର୍ଯ୍ୟାଳୟରେ କେକ୍ ବାଣ୍ଟୁଥିଲେ। ଏ ବ୍ୟକ୍ତି ଜଣକ ଜ୍ୟୋତି ମଲହୋତ୍ରାଙ୍କ ବିଭିନ୍ନ ୟୁଟ୍ୟୁବ୍ ଭିଡିଓରେ ମଧ୍ୟ ଅଛନ୍ତି। ବଡ଼ କଥା ହେଉଛି, ଭାରତୀୟ ସେନାର କିଛି ସମ୍ବେଦନଶୀଳ ତଥ୍ୟ ଲିକ୍ କରିଥିବା ଅଭିଯୋଗରେ ଏ ବ୍ୟକ୍ତି ଜଣଙ୍କୁ ଗିରଫ କରାଯାଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବିନା ସର୍ତ୍ତରେ ଯୁଦ୍ଧବିରତି ପାଇଁ ଅପିଲ କଲେ ଜେଲେନ୍ସ୍କି। ପୁତିନ ମଧ୍ୟ ଦେଲେ ଗ୍ରୀନ୍ ସିଗ୍ନାଲ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହ 2 ଘଣ୍ଟା ଆଲୋଚନା କରିବା ପରେ ଏପରି ସମ୍ଭାବନା ସୃଷ୍ଟି ହୋଇଛି। ଟ୍ରମ୍ପ କହିଛନ୍ତି, ପୁତିନଙ୍କ ସହ ହୋଇଥିଲା ଆଲୋଚନା ସକାରାତ୍ମକ ଦିଗ ଆଡ଼କୁ ଇଙ୍ଗିତ କରୁଛି। ଆମେରିକା କେବେ ବି ରକ୍ତପାତ ଏବଂ ଯୁଦ୍ଧ ଚାହେଁ ନାହିଁ। ଗୋଟିଏ ସପ୍ତାହରେ 5000 ଯବାନଙ୍କ ମୃତ୍ୟୁ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ଏବେ ଦୁଇ ଦେଶ ଶାନ୍ତିର ମାର୍ଗ ଆପଣେଇବା ଜରୁରୀ ବୋଲି ଟ୍ରମ୍ପ କହିଛନ୍ତି। ସେ ଆହୁରି ବି କହିଛନ୍ତି, ରୁଷିଆ ପାଇଁ ବାଣିଜ୍ୟ କାରବାର ବଢ଼ାଇବାର ଏ ହେଉଛି ଭଲ ସମୟ। ଏଥିପ୍ରତି ମସ୍କୋ ଦୃଷ୍ଟି ଦେବା ଜରୁରୀ। 2 ଘଣ୍ଟା ଧରି ହୋଇଥିବା ଆଲୋଚନାରେ ଅସ୍ତ୍ରବିରତି ପରର ସ୍ଥିତି ନେଇ ଆଲୋଚନା ହୋଇଛି। ଟ୍ରମ୍ପଙ୍କ ପ୍ରସ୍ତାବ ପରେ ଜେଲେନ୍ସ୍କି କହିଛନ୍ତି, ବିନା ସର୍ତ୍ତରେ ୟୁକ୍ରେନ୍ ଅସ୍ତ୍ର ଛାଡ଼ିବା ପାଇଁ ପ୍ରସ୍ତୁତ। ହେଲେ ମସ୍କୋ ମଧ୍ୟ ସେହିପରି ମନୋଭାବ ନେଇ କାମ କରିବା ଜରୁରୀ। ୟୁକ୍ରେନ୍ ସବୁବେଳେ ଶାନ୍ତି ଓ ପ୍ରଗତି ଚାହେଁ। ଅସ୍ତ୍ରବିରତି ନେଇ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଜେଲେନ୍ସ୍କି। ସେହିପରି ପୁତିନ କହିଛନ୍ତି, ରୁଷିଆ ସଙ୍କଟର ମୂଳ କାରଣକୁ ଦୂର କରିବାକୁ ଚାହେଁ। ଶାନ୍ତିର ପଥକୁ ଆପଣାଇବାକୁ ହେଲେ ପ୍ରଭାବଶାଳୀ ଉପାୟ ନିର୍ଣ୍ଣୟ କରିବାକୁ ପଡ଼ିବ। ଭାରତ ସିନ୍ଧୁ ଜଳ ଚୁକ୍ତି ବାତିଲ କରିବା ପରେ ଚିନ୍ତାରେ ପାକିସ୍ତାନ। କିପରି ପାକିସ୍ତାନବାସୀଙ୍କୁ ପାଣି ମିଳିବ, ସେ ନେଇ ଚିନ୍ତା ଘାରିଛି ଶହବାଜ ଶରୀଫ ସରକାରକୁ। ଏବେ ଚୀନ ପାଖରେ ହାତ ପତାଇବା ଆରମ୍ଭ କରିଛି ପାକିସ୍ତାନ। ପାକ୍ ଉପପ୍ରଧାନମନ୍ତ୍ରୀ ଇସାକ ଦାର ଚୀନ ଗସ୍ତରେ ଥିବାବେଳେ ଏନେଇ ସେଠାକାର ସରକାରଙ୍କ ସହ ଆଲୋଚନା କରିଥିବା ଜଣାପଡ଼ିଛି। ଆଉ ସହାୟତାର ହାତ ବି ବଢ଼ାଇଛି ଚୀନ। ଖାଇବର ପଖ୍ତୁନଖ୍ୱାରେ ଚୀନ ଡ୍ୟାମ୍ ନିର୍ମାଣ କରୁଛି। ମହମ୍ମଦ ଜଳବିଦ୍ୟୁତ୍ ପ୍ରକଳ୍ପ କାମ ଆସନ୍ତା ବର୍ଷ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ଏହି ଡ୍ୟାମ୍ରୁ ପାଣି ଯୋଗାଇବ ବେଜିଂ। ଏଥିସହ ପାକିସ୍ତାନର ବିଦ୍ୟୁତ୍ ସଙ୍କଟ ଦୂର କରିବା ପାଇଁ ପ୍ରୟାସ କରାଯିବ। ସିନ୍ଧୁ ଜଳ ଚୁକ୍ତି ବାତିଲ ପରେ ପାକିସ୍ତାନ ପାଇଁ ନୂଆ ନୂଆ ବିପଦ ମାଡ଼ି ଆସୁଛି। ଆଗକୁ ପାକିସ୍ତାନ ଆର୍ଥିକ ସ୍ଥିତିରେ ବହୁ ସମସ୍ୟାର ସାମ୍ନା କରିବାକୁ ଯାଉଛି। ଓଡ଼ିଶାରୁ ବିଦା ହେବେ ବାଂଲାଦେଶୀ। ରଣନୀତି ପ୍ରସ୍ତୁତ କଲେ ରାଜ୍ୟ ସରକାର। ବାଂଲାଦେଶୀ ଚିହ୍ନଟ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସ୍ୱତନ୍ତ୍ର ଏସ୍ଓପି ପ୍ରସ୍ତୁତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜିଲ୍ଲାପାଳଙ୍କୁ ଏସ୍ଓପି ଅନୁସାରେ ଆକ୍ସନ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାର ଯେଉଁ ଯେଉଁ ଜାଗାରେ ଅବୈଧ ପ୍ରବେଶ କରି ରହିଛନ୍ତି ବାଂଲାଦେଶୀ, ତାକୁ ଚିହ୍ନଟ କରିବାର ପ୍ରକ୍ରିୟା ଏସ୍ଟିଏଫ୍ ଆରମ୍ଭ କରିଛି। ତଦନ୍ତ ପାଇଁ ବିଭିନ୍ନ ଏଜେନ୍ସିଙ୍କ ସାହାଯ୍ୟ ନିଆଯାଇଛି। ବିଶେଷ କରି କେନ୍ଦ୍ରାପଡ଼ା, ବାଲେଶ୍ୱର, ପୁରୀ, ଭଦ୍ରକ, ଖୋର୍ଦ୍ଧା ଭଳି ଜିଲ୍ଲାକୁ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବରୁ 10 ଜଣଙ୍କୁ ଚିହ୍ନଟ କରି ତଦନ୍ତ ଚାଲିଛି ବୋଲି ଏସ୍ଟିଏଫ୍ ଡିଆଇଜି କହିଛନ୍ତି।
ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟାକୁ ନେଇ ଚିନ୍ତାରେ କେନ୍ଦ୍ରାପଡ଼ାବାସୀ। ରାଜ୍ୟରୁ ବାଂଲା ଅନୁପ୍ରବେଶକାରୀଙ୍କୁ ତଡ଼ିବା ପାଇଁ ରାଜ୍ୟ ସରକାରଙ୍କ ଘୋଷଣା ପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଏବଂ ନିୟମାବଳୀ ଆସିବା ପରେ ପ୍ରଶାସନ କାର୍ଯ୍ୟ ଆରମ୍ଭ କରିବ ବୋଲି ଅତିରିକ୍ତ ଜିଲ୍ଲାପାଳ ରବୀନ୍ଦ୍ର ମଲ୍ଲିକ ସୂଚନା ଦେଇଛନ୍ତି। ଶେଷ ଥର ପାଇଁ 2005 ମସିହାରେ ଜନଗଣନା ହୋଇଥିଲା। ଉପକୂଳବର୍ତ୍ତୀ ଅଞ୍ଚଳ ମହାକାଳପଡ଼ା ଏବଂ ରାଜନଗର ବ୍ଲକ ଅଞ୍ଚଳରେ ବସବାସ କରୁଛନ୍ତି ବାଂଲାଦେଶୀମାନେ। ସେତେବେଳେ ଜିଲ୍ଲାର 3 ଗୋଟି ତହସିଲରେ ମୋଟ 1649 ଜଣ ବାଂଲାଦେଶୀ ଚିହ୍ନଟ ହୋଇଥିଲେ। ଆଜି ସେ ସଂଖ୍ୟା ଅନେକ ଗୁଣ ଅଧିକ ବୋଲି ଅଭିଯୋଗ ହୋଇଆସୁଛି। ଭରତପୁର ପୋଲିସ ସେନା ଅଧିକାରୀ ବିବାଦ ମାମଲା, 4 ପୋଲିସ କର୍ମଚାରୀଙ୍କ ଉପରୁ ଉଠିଲା ନିଲମ୍ବନ ଆଦେଶ। ଜଣେ ଏସ୍ଆଇ, 2 ଜଣ ଏଏସ୍ଆଇ ଏବଂ ଜଣେ କନେଷ୍ଟବଳଙ୍କ ଉପରୁ ନିଲମ୍ବନ ଆଦେଶ ପ୍ରତ୍ୟାହୃତ ହୋଇଛି। ନିଲମ୍ବନ ଆଦେଶ ପ୍ରତ୍ୟାହାର କରିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। କଳାହାଣ୍ଡି ଜିଲ୍ଲାରେ ଚଳିତ ରବି ଧାନ ସଂଗ୍ରହ ପାଇଁ ଆଜିଠାରୁ ଖୋଲିବ ଧାନମଣ୍ଡି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡର ଦାସିଗାଁ, ଫରଙ୍ଗ ଏବଂ ଭବାନୀପାଟଣା ଉପଖଣ୍ଡର କର୍ଲାପଡ଼ା ମଣ୍ଡିରୁ ପ୍ରଥମ ଧାନ କିଣା ଶୁଭାରମ୍ଭ ହେବ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ 20,55,000 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଆଉ ଏଥିପାଇଁ ସମୁଦାୟ 145ଟି ଧାନମଣ୍ଡି ଖୋଲିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ପବିତ୍ର କୁମାର ସାହୁ। ଚଳିତ ବର୍ଷ ପାଣି ଅଭାବରୁ ବର୍ତ୍ତମାନ ସୁଦ୍ଧା 40% ଧାନ ଅମଳ ହୋଇଥିବା ବେଳେ ସମ୍ପୂର୍ଣ୍ଣ ଧାନ ଅମଳ ହେବାକୁ ଆହୁରି ଗୋଟେ ମାସ ସମୟ ଲାଗିଯିବ। ଆଉ ସେହି ସମୟରେ ମଣ୍ଡି ବନ୍ଦ ହେବାର ଆଶଙ୍କା ଅଛି, ଯାହାକୁ ନେଇ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅଞ୍ଚଳରେ ମାତିଛନ୍ତି ମାଟି ଓ ବାଲି ମାଫିଆ। ଖଣି ବିଭାଗର ଜୁନିୟର ଅଧିକାରୀ ଚଢ଼ାଉ କରିବା ପାଇଁ ଯାଇଥିବା ବେଳେ ମାଇନିଂ ଅଧିକାରୀଙ୍କ ପାଖରୁ ଗାଡ଼ି ଛଡ଼ାଇ ନେବା ସହ ଖଣି ଅଧିକାରୀ ଏବଂ ତାଙ୍କ ଗାଡ଼ିକୁ ଅଟକ ରଖି ମାରିଦେବାକୁ ଧମକ ଦିଆଯାଇଛି। ଭୋଗରାଇ ବ୍ଲକ କମର୍ଦ୍ଦା ଥାନା ଦହମୁଣ୍ଡାରେ ସୁବର୍ଣ୍ଣରେଖା ନଦୀ ପଠାରୁ ମାଟି ଉତ୍ତୋଳନ କରୁଛନ୍ତି ମାଫିଆ। ଖଣି ଅଧିକାରୀଙ୍କୁ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ଭୋଗରାଇର ଖଣି ଅଧିକାରୀ ସତ୍ୟଚିନ୍ମୟ ଜେନା ଏବଂ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ ପହଞ୍ଚିଥିଲେ। ଦହମୁଣ୍ଡା ନଦୀବନ୍ଧରେ ଗୋଟିଏ ବାଲି ଟ୍ରାକ୍ଟର ବାଲି ଲୋଡ କରି ଯାଉଥିବାର ଦେଖି ଗାଡ଼ିକୁ ଧରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ବାଲି ମାଫିଆ କେଶବ ଦାସ ତାଙ୍କ ଘର ବାଡ଼ିକୁ ଗାଡ଼ିକୁ ପଶାଇ ଦେଇଥିଲେ ଏବଂ ଅନ୍ୟ କିଛି ବାଲି ମାଫିଆଙ୍କୁ ମଧ୍ୟ ଡାକି ଦେଇଥିଲେ। ଖଣି ବିଭାଗ ଗାଡ଼ିକୁ ଅଟକ ରଖି ଖଣି ଅଧିକାରୀ ଭିଡିଓ ଉତ୍ତୋଳନ କରୁଥିବା ସମୟରେ ମୋବାଇଲ ଛଡ଼ାଇ ନେଇ ମାରିଦେବାର ଧମକ ଦେଇଥିଲେ। ଘଟଣା ବାବଦରେ ଖଣି ଅଧିକାରୀ କମର୍ଦ୍ଦା ଥାନାକୁ ଖବର ଦେବା ପରେ କମର୍ଦ୍ଦା ପୋଲିସ ପହଞ୍ଚି ବାଲି ମାଫିଆଙ୍କ କବଳରୁ ତାଙ୍କୁ ଉଦ୍ଧାର କରିଥିଲେ। ଘଟଣା ବାବଦରେ କମର୍ଦ୍ଦା ପୋଲିସ ଅଧିକ ତଦନ୍ତ କରୁଛି। ନୟାଗଡ଼ ଦଶପଲ୍ଲାରେ ଦାଦାବଟି ପାଇଁ ବ୍ୟବସାୟୀଙ୍କ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ଦଶପଲ୍ଲା ଭଞ୍ଜନଗର ରାସ୍ତାର ସାକେଣି ଗାଁ ନିକଟରେ 3 ଜଣ ବ୍ୟବସାୟୀଙ୍କୁ ଦୁର୍ବୃତ୍ତମାନେ ଅଟକାଇ ଭୁଜାଲି ଏବଂ ବ୍ଲେଡ୍ରେ ଆକ୍ରମଣ କରିବା ସହ ଟଙ୍କା, ମୋବାଇଲ ଫୋନ୍ ଛଡ଼ାଇ ନେଇଛନ୍ତି। ଦୁର୍ବୃତ୍ତମାନେ ମୋଟରସାଇକେଲକୁ ଘଟଣାସ୍ଥଳରେ ପୋଡ଼ି ଦେଇଛନ୍ତି। 7 ଜଣ ଯୁବକ ଆସି ଏପରି ଘଟଣା ଘଟିଥିବା ସୂଚନା ମିଳୁଛି। ଗୁରୁତର ଆହତ ହୋଇଥିବା ଜଟିଆ ଦାସ ଥାନାରେ ଅଭିଯୋଗ କରିଛନ୍ତି। ଆହତ ବ୍ୟବସାୟୀମାନେ ହେଲେ ଦଶପଲ୍ଲା ଅଞ୍ଚଳର। ଦୁର୍ବୃତ୍ତମାନଙ୍କୁ ଖୋଜୁଛି ପୋଲିସ। ଆମ୍ବ ଗୋଟାଇବାକୁ ଯାଇ ଗଲା ଜୀବନ, ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଭାମା ସାହୁ। ଢେଙ୍କାନାଳ କପିଳାସ ରେଞ୍ଜ ଆମ୍ବନାଳି ଗାଁ ନିକଟରେ ଘଟିଛି ଘଟଣା। ଭଦ୍ରକ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ସମସ୍ତ ସରକାରୀ ବୈଠକରେ ବଣ୍ଟନ ହେଉଥିବା ଜଳଖିଆରେ ଏଣିକି ପାଳୁଅ ଲଡୁ ନିଶ୍ଚିତ ରହିବ। ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ ସୋମବାର ଏ ସମ୍ପର୍କିତ ଏକ ସରକାରୀ ଚିଠି ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ତହସିଲଦାର ଏବଂ ବିଡିଓଙ୍କୁ ଲେଖିଛନ୍ତି। ପାଳୁଅ ଲଡୁକୁ ଜଳଖିଆରେ ଅନ୍ତର୍ଭୁକ୍ତ କରିବା ଦ୍ୱାରା ଆମ ପାରମ୍ପରିକ ଖାଦ୍ୟର ପ୍ରଚାର ପ୍ରସାର ହୋଇପାରିବ। ଏଥିସହ ପାଳୁଅ ଲଡୁ ତିଆରିରେ ନିୟୋଜିତ ମିଠା କାରିଗରଙ୍କୁ ସହାୟକ ହେବ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପାଳୁଅ ଲଡୁକୁ ଜିଆଇ ମାନ୍ୟତା ମିଳିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କିଛିଦିନ ହେବ ପ୍ରୟାସ ଜାରି ରହିଛି। ଝାରସୁଗୁଡ଼ା ପାହାଡ଼ି ମନ୍ଦିର ଛକରେ ରାସ୍ତାରୋକ। କାଳବୈଶାଖୀ ଯୋଗୁଁ ଗତକାଲିଠାରୁ ବିଦ୍ୟୁତ୍ ସରବରାହ ବନ୍ଦ ରହିବାରୁ ଅଞ୍ଚଳବାସୀଙ୍କ ଅସନ୍ତୋଷ। ସକାଳୁ ସ୍ଥାନୀୟ ଲୋକେ ରାସ୍ତାରୋକ କରି ଧାରଣାରେ ବସିଛନ୍ତି। ଏଥିପାଇଁ ଝାରସୁଗୁଡ଼ା କୋଳାବିରା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଉଭୟ ପାର୍ଶ୍ୱରେ ବହୁ ଯାନବାହନ ଅଟକି ରହିଛି। ବିଦ୍ୟୁତ୍ ନ ଆସିବା ପର୍ଯ୍ୟନ୍ତ ଏପରି ରାସ୍ତାରୋକ ଜାରି ରହିଥିବ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଝାରସୁଗୁଡ଼ାରେ ବିଦ୍ୟୁତ୍ ସମସ୍ୟା ଏବେ ଉତ୍କଟ ହେବାରେ ଲାଗିଛି। ସାମାନ୍ୟ ପବନ ବହିଲେ ବିଭାଗ ତରଫରୁ ବିଦ୍ୟୁତ୍ ସରବରାହକୁ ବନ୍ଦ କରିଦିଆଯାଉଛି। ଏଥିସହ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ କରାଯାଉଥିବା ଅଭିଯୋଗ ହୋଇଛି। ଖଣିଜ ଗବେଷଣା ଏବଂ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ସିଏସ୍ଆଇଆର୍ ଏବଂ ଆଇଏମ୍ଏମ୍ଟି ଏବଂ ଏନ୍ଟିପିସି ମାଇନିଂ ଲିମିଟେଡ୍ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ। ସିଏସ୍ଆଇଆର୍ ଆଇଏସ୍ଏମ୍ଟିର ନିର୍ଦ୍ଦେଶକ ଡକ୍ଟର ରାମାନୁଜ ନାରାୟଣ ଏବଂ ଏନ୍ଟିପିସିର ମାଇନିଂ ଲିମିଟେଡ୍ର ସିଇଓ ନବୀନ ଜୈନ ଉପସ୍ଥିତ ରହି ଏମ୍ଓୟୁ ସ୍ୱାକ୍ଷର କରିଥିଲେ। ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶା ସ୍ୱପ୍ନକୁ ସାକାର କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହା ଗ୍ରହଣ କରିବ। ଆମ୍ବ ଖାଇବାକୁ ଯାଇ କୂଅରେ ପଡ଼ିଲା ଭାଲୁ। ବହୁ ପ୍ରଚେଷ୍ଟା ପରେ କୂଅରୁ ଭାଲୁକୁ ଉଦ୍ଧାର କଲେ ଅଗ୍ନିଶମ ବାହିନୀ। କେନ୍ଦୁଝର କିମ୍ବା ଆନନ୍ଦପୁର ଉପଖଣ୍ଡ ବରାଙ୍ଗ ଜଙ୍ଗଲରେ ଅନ୍ତର୍ଗତ ପୁରୁଣା ବାନ୍ଧଗୋଡ଼ା ଗାଁକୁ ଆମ୍ବ ଖାଇବାକୁ ଆସି ଗୋଟେ ପରିତ୍ୟକ୍ତ କୂଅରେ ଭାଲୁ ପଡ଼ିଯାଇଥିଲା। ଖବର ପାଇ ଅଗ୍ନିଶମ କର୍ମଚାରୀ ଏବଂ ବନ ବିଭାଗ କର୍ମଚାରୀ ପହଞ୍ଚି ଘଟଣାସ୍ଥଳରେ ଭାଲୁକୁ କୂଅ ଭିତରୁ ଉଦ୍ଧାର କରିଥିଲେ।